ସମଗ୍ର ବିଶ୍ୱ ଆଉ ଏବେ ଓଡ଼ିଶା କରୋନାର ଆକ୍ରାନ୍ତ ହେବାରେ ଲାଗିଛି। ଆମେ ବହୁତ ଜିନିଷ ଶୁଣୁ, ବହୁତ ଜିନିଷ ଶୁଣୁଛୁ, ଆୱାରନେସ୍ ବି ଯାହା କଥା କୁହାହେଉଛି ସବୁ ଜାଗାରେ, ସେ ଫୋନ୍ର କଲର୍ ଟ୍ୟୁନ୍ରେ ହେଉ ବା ଆପଣଙ୍କର ସୋସିଆଲ ମିଡ଼ିଆରେ ହେଉ, ତାକୁ ଶୁଣିକି ବି ବେଳେବେଳେ ଆମେ ତାକୁ ଇଗ୍ନୋର କରିଦେଉ। କିନ୍ତୁ ଏବେ ସମୟ ଇଗ୍ନୋର କରିବାର ନୁହେଁ। ଯେତେ ମାତ୍ରାରେ ହେଇପାରିବ ଆମେ ନିଜେ ସଚେତନ ରହିବା ଆଉ ଅନ୍ୟକୁ ସଚେତନ କରାଇବା ପାଇଁ। ଯେମିତି ବାରମ୍ବାର କୁହାହେଉଛି, ଆପଣ ହାତ ଯେତେ ମାତ୍ରାରେ ହେଇପାରିବ, ଯେତେ ଥର ହେଇପାରିବ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଆଉ କାହା ସହିତ ହାତ ମିଶାନ୍ତୁ ନାହିଁ, ନମସ୍କାର କରନ୍ତୁ। ଯଦି ଆପଣଙ୍କୁ ବାର ବାର କୁହାହେଉଛି ଥଣ୍ଡା, ଛିଙ୍କ, କାଶ ବା ଆପଣଙ୍କୁ କଫ ଅଛି, ଜ୍ୱର ଆସୁଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଯାଇକି ନିଜର ଚେକଅପ୍ କରନ୍ତୁ। ଆଉ ଯାହାର ଦେଖୁଛନ୍ତି ପାଖରେ ଏମିତି କିଛି ସିମ୍ପଟମ୍ସ ହେଉଛି, ତାଠୁ ଆଟଲିଷ୍ଟ 1 ମିଟର ଦୂରତା ବନେଇ ରଖିବା ପାଇଁ ବାର ବାର କୁହାଯାଉଛି। ତ ଆମେ ଯଦି ହେବ ଯେତେ ମାତ୍ରାରେ ଏଇ ଜିନିଷକୁ ଆମେ ଆପଣେଇବା, ହୁଏତ ୟାଠୁ ଦୂରରେ ରହିବା। ଆଉ ବହୁତ ଲୋକଙ୍କର କୁହାଯାଏ ଇମ୍ୟୁନିଟି ସିଷ୍ଟମ୍ ଯାହାର ୱିକ୍ ଅଛି, ତାକୁ ବହୁତ ଜଲ୍ଦି ଏଇଟା ଆଟାକ୍ ହେଉଛି। ତ ଆମେ କେମିତି ନିଜେ ଏଇ କଥା ବୁଝିବା ଆଉ ଆମ ପାଖ ଆଖ ଲୋକଙ୍କୁ, ଆମେ ସହରାଞ୍ଚଳରେ ହୁଏତ ଜିନିଷକୁ ବୁଝି ଯାଉଛୁ, କରୁଛୁ, ବହୁତ ଗାଁ ଗହଳିରେ ଯେଉଁମାନେ ଲୋକ ଭାବୁଛନ୍ତି ଯେ ନାଇଁ, କିଛି ହେବନି ବା ଏମିତି ହଁ ଏଇଟା ଶୁଣିକି ପଳେଇବ, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଭଳିଆ କିଛି ବି ଜିନିଷକୁ ଲାଇଟଲି ନିଅନ୍ତୁନି, ନିଜକୁ ସଚେତନ କରାନ୍ତୁ ଆଉ ତା ସାଙ୍ଗରେ ସମସ୍ତଙ୍କୁ ସଚେତନ କରାନ୍ତୁ। ଯେତେ ପରିମାଣରେ ହେଇପାରିବ, ଯାହା ବି ଆପଣଙ୍କୁ କୁହାଯାଉଛି ତା'ର ସବୁ ଜିନିଷ ପ୍ରିକସନ୍ ନେଇକି ମାନନ୍ତୁ। ଏଇଟା ମୋର ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ କରୋନା ଭାଇରସରୁ ଦୂରରେ ରହିବା ପାଇଁ। ଧନ୍ୟବାଦ।